ବିଶ୍ୱକର୍ମା ଏବଂ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ 7ରୁ 8 ଦିନ ସମୟ ଦିଆଯାଇଛି। ଭସାଣି ପାଇଁ କେଉଁ ଆଧାରରେ ଏତେ ଦିନ ସମୟ ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭସାଣି ବେଳେ ମାଇକ୍ ଅଧିକ ଜୋରରେ ନ ବଜାଇବାକୁ ଅନୁରୋଧ କରିଛନ୍ତି ଯାଜପୁରବାସୀ। ହେଲେ ଅନୁରୋଧକୁ ଏ ଯୁବକମାନଙ୍କର ଖାତିର ନାହିଁ। ଶବ୍ଦ ପ୍ରଦୂଷଣ ପାଇଁ ଚିନ୍ତାରେ ବୟସ୍କ, ହୃଦରୋଗୀ ଏବଂ ଛୋଟ ଛୁଆଙ୍କ ପରିବାର। ପୋଲିସକୁ ଅଭିଯୋଗ କଲେ ବି କିଛି ଲାଭ ନାହିଁ। ଭସାଣି ଉତ୍ସବକୁ ରାତି 10ଟା ସୁଦ୍ଧା ସାରିବାକୁ ନିୟମ ରହିଛି। ହେଲେ ଏଠି ନିୟମର ଖୋଲାଖୋଲି କରାଯାଉଛି ଉଲ୍ଲଂଘନ।
ବଡ଼ବଜାର ଛକର ଯେଉଁ ବାସିନ୍ଦା ଅଛନ୍ତି, ପ୍ରାୟ ସେଠି ଘରୋଇ ବାସିନ୍ଦା 25-26ଟି ପରିବାର ସେଠି ରହୁଛନ୍ତି। ଏମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତାର କାରଣ ହେଉଛି ଯେଉଁ ପ୍ରକାର ସାଉଣ୍ଡ ବଢ଼ୁଛି। କାଲି ମୁଁ ଦେଖିଥିଲି ଗୋଟେ ସାଉଣ୍ଡ 86 ପଏଣ୍ଟ ଉପରକୁ ଥିଲା କାଲି, ଯେଉଁ ମାଇକ୍ର ଯେଉଁ ସାଉଣ୍ଡ ଅଛି। କିନ୍ତୁ ଯେଉଁ ଘରେ, ଯେଉଁ ପରିବାରରେ ବୟସ୍କ ବୃଦ୍ଧ ବୃଦ୍ଧା ରୋଗୀ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, 7-8 ମାସ 10 ମାସର ପିଲା ବି ଅଛନ୍ତି, ଆଙ୍କ ଅବସ୍ଥା କ'ଣ ହେଉଛି ଗୋଟେ ଚିନ୍ତା କରିବା ଦରକାର।
ଜିଲ୍ଲା ପ୍ରଶାସନ ମିଟିଂ କରୁଛନ୍ତି, ପୋଲିସ ପ୍ରଶାସନ ଜଗୁଛନ୍ତି, ସବୁ ନିୟମ କାନୁନ କୁହାଯାଉଛି। ତା ଭିତରେ ପିଲାମାନେ ବା ଯେଉଁମାନେ ହେଉଛି ଆମର ଠାକୁର ବୁଡ଼ଉଛନ୍ତି, ଭସାଣି କାର୍ଯ୍ୟ କରୁଛନ୍ତି, ସେମାନେ ଅଧିକ ସାଉଣ୍ଡ ବଜେଇକି ଯାଉଛନ୍ତି, ଯେଉଁଟାକି ଅତି କଷ୍ଟଦାୟକ। ଆଉ ସେଇ ବାଟ ଦେଇକି ଗୋଟେ ଲୋକଟେ ଗଲାବେଳକୁ ତାର ଛାତି ପୁରା ଥରୁଛି ଏବଂ ହୁଏତ ତାର କୌଣସି ଗୋଟେ ଅଘଟଣ ବି ତାର ଘଟିପାରେ। ତେଣୁ ପ୍ରଶାସନ ଏଇ ଯେଉଁ ସାଉଣ୍ଡ ଉପରେ ଟିକେ ଧ୍ୟାନ ଦେବା ଦରକାର।
ଏ ଦୃଶ୍ୟଟି ଉପରେ ଟିକେ ନଜର ପକାନ୍ତୁ। ଜୋରରେ ବାଜୁଛି ମାଇକ୍, ଆଉ ନିଜ ନିଜ ଭିତରେ ଧସ୍ତାଧସ୍ତି ହେଉଛନ୍ତି ଯୁବକମାନେ। ପୋଲିସ ସାମ୍ନାରେ ଚାଲିଛି ଗଣ୍ଡଗୋଳ, ଆଉ ଖାକି ବାବୁମାନେ ସାଜିଛନ୍ତି ନୀରବଦ୍ରଷ୍ଟା। ସେପଟେ ଯେଉଁମାନେ ସାଉଣ୍ଡ ଲିମିଟ୍ କ୍ରସ୍ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ।
ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ରହିଛି ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ କରିବା କଥା ତାହା ଗ୍ରହଣ କରିପାରୁନି। କୋଉଠି ନା କୋଉଠି ପୋଲିସ ପାଖରେ ଦୁର୍ବଳତା ରହୁଛି। ଯେଭଳି ଯେଉଁ ପୂଜା କମିଟି ବିରୁଦ୍ଧରେ ଯେଭଳି ଆକ୍ସନ ନେବା କଥା ନିଆଯାଇପାରୁନି, କେବଳ ସଚେତନ କରେଇଛି ଆଗରୁ। କିନ୍ତୁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଡିଜେ ମାଲିକଙ୍କ ବିରୁଦ୍ଧରେ କିମ୍ବା ପୂଜା କମିଟି ବିରୁଦ୍ଧରେ ଆକ୍ସନ ନିଆଯାଆନ୍ତା, ହୁଏତ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ନ୍ତା।
ରୋଗୀ, ବୟସ୍କ ଓ ଛୋଟ ଛୁଆଙ୍କ କଥା ନ ଭାବି କାହା ସ୍ୱାର୍ଥରେ ଭସାଣି ପାଇଁ ଏତେ ଦିନ ଦିଆଯାଇଛି, ତାହା କେବଳ ପ୍ରଶାସନ ହିଁ କହିପାରିବ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।